ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆନନ୍ଦ ମିଷ୍ଟି ମାମା ୱାର୍ଲଡ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ବର୍ତ୍ତମାନ ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କରିବୁ ଅଂଶୁପା। ବର୍ତ୍ତମାନ ଆମେ ଯାଉଛୁ ଅଂଶୁପା ଲେକ୍, ଅଂଶୁପା ହ୍ରଦକୁ। ରାସ୍ତାରେ ବର୍ତ୍ତମାନ ବାଇକ୍ ରାଇଡ଼ିଂରେ ଚାଲୁଛୁ। ବର୍ତ୍ତମାନ ନୟାଗଡ଼ରୁ ବାହାରିଲୁ ଆମେ। ନୟାଗଡ଼ରୁ ଯାହାହେଲେ ଆପଣଙ୍କୁ ଦୂରତା ପଡ଼ିଯିବ ଅଂଶୁପା 60-65 କିଲୋମିଟର। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ବାଙ୍କିଠୁ ଆମେ ବର୍ତ୍ତମାନ ରୋଡ଼ରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣ, ଅଂଶୁପା ଲେଖା ହୋଇଛି ଅଲରେଡ଼ି। ମହାନଦୀ ବ୍ରିଜ୍ ଦେଇକି ଯିବୁ। ଆସନ୍ତୁ, ବହୁତ ବଢ଼ିଆ ପାର୍କ, ଏନ୍ଜୟ କରିବେ। ଆମ ସହିତ ମଧ୍ୟ ଆସନ୍ତୁ ଏନ୍ଜୟ କରିବା ପାଇଁ। ଶୀତ ଋତୁରେ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି। ବର୍ତ୍ତମାନ ଆମେ ଚାଲିଲୁ, ବାଇକ୍ ରାଇଡ଼ିଂରେ ଯାଉଛୁ। ସାଙ୍ଗମାନେ ମଧ୍ୟ ଯାଉଛନ୍ତି ମୋ ସାଙ୍ଗରେ। ସେମାନେ ପଛରେ ଅଛନ୍ତି, ମୁଁ ଆଗରେ ଯାଉଛି। ସୁନ୍ଦର ପ୍ଲେସ୍। ମହାନଦୀ ପଡ଼ିଲା, ଦେଖନ୍ତୁ ମହାନଦୀ, କଟକ ମହାନଦୀ। ମହାନଦୀରେ ପାଣି ନାହିଁ, କାହିଁକି ନା ଶୀତ ଦିନ, ପାଣି ଶୁଖିଯାଇଛି। ବହୁତ ବଢ଼ିଆ ନଦୀ ଦେଖିପାରୁଥିବେ। ଅଂଶୁପା ହ୍ରଦ ଆଉ 2 କିଲୋମିଟର ରହିଲା। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଅଂଶୁପା ପ୍ରାକୃତିକ ଉଦ୍ୟାନ। ଟିକେଟ୍ ଏଠି କରାଯାଉଛି, 20 ଟଙ୍କା ଟିକେଟ୍ର ମୂଲ୍ୟ। ଟିକେଟ୍ କରିକି ଆପଣମାନେ ଯାଇପାରିବେ ଭିତରକୁ। ସବୁ ସାଙ୍ଗମାନେ ଆଗରେ ପଳେଇଛନ୍ତି, ମୁଁ ବର୍ତ୍ତମାନ ପଛରେ ଯାଉଛି। ଦୁଇଟି ରାସ୍ତା ଅଛି ଯିବା ପାଇଁ, କିନ୍ତୁ ମୁଁ ଭିଡ଼ିଓ ସୁଟିଂ କରିକି ଯାଉଛି। ସାଙ୍ଗମାନେ ଆଗରେ ଯାଉଛନ୍ତି ସମସ୍ତେ। ସୁନ୍ଦର ପ୍ଲେସ୍, ହ୍ରଦ ମଧ୍ୟ ଦେଖାଯାଉଛି। ଆସିଗଲୁ ବର୍ତ୍ତମାନ ଦୋଳି ପାଖକୁ। ମିଷ୍ଟି କହିଲେ, ବାବା, ଦୋଳି ପାଖକୁ ଯିବା। ଦୋଳି ଦେଖୁଛନ୍ତି ମିଷ୍ଟି, କେମିତି ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ବହୁତ ବିଭିନ୍ନ ପ୍ରକାର ଦୋଳି ଏଠି ଲାଗିଛି। ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ସୁନ୍ଦର ପାର୍କ। ପାର୍କ ପାଖରେ ହ୍ରଦ ଗୋଟେ ଅଛି, ସେଠି ବୋଟିଂ କରିବା, ସେଠି ମଧ୍ୟ ଯିବା। ବର୍ତ୍ତମାନ ମିଷ୍ଟି କାନ୍ଦିଲେ, କହିଲେ କି ମୁଁ ଯାଇକି ଖେଳିବି, ଖସୁଡ଼ା ହେଉଛି। ଦେଖନ୍ତୁ, ସେ ମିଷ୍ଟି ଯିବେ ଖସୁଡ଼ିବା। ବର୍ତ୍ତମାନ ମୋ ସାଙ୍ଗରେ ଯାଉଛନ୍ତି ମିଷ୍ଟି ଖସୁଡ଼ିବା ପାଇଁ, ଠିଆ ହେଇଛନ୍ତି। ଖୁସି, ଏଥର ଖୁସି ପୁରା ମିଷ୍ଟି ପୁରା ଏକଦମ ଖୁସି ହେଇଯାଇଛନ୍ତି ଖସୁଡ଼ିବା ପାଇଁ। ହସ ଦେଖି ହସିବେ। ପୂର୍ବରୁ କାନ୍ଦିଲା ପରିକା ମୁହଁ କରୁଥିଲେ, ବର୍ତ୍ତମାନ ହସିବେ। ରେଡ଼ି ଧରିଛନ୍ତି, ଖାଉଛନ୍ତି, ତା ସହିତ ଖସିବେ।
ଦେଖି ଦେଖି ପଡିଯିବ।
ଡର ଲାଗିଲା ତାଙ୍କୁ, ବାବା ଡର ଲାଗୁଛି କହୁଛନ୍ତି। ମୁଁ ତାଙ୍କୁ ଛାଡ଼ିବି ନାହିଁ, ମୁଁ ତାଙ୍କୁ ଧରି ଧରି ଖସୁଡ଼େଇବି ଖସଡ଼ାରେ। ଏକଦମ ଖସିଲେ ମିଷ୍ଟି, ଖସିଲେ ଖସିଲେ ଖସିଲେ, ରେଡ଼ି। ଏଠି ପଡ଼ିଲେନି, କିନ୍ତୁ ଦେଖିବେ ସାଙ୍ଗେ ସାଙ୍ଗେ ମୁଁ ଛାଡ଼ିବି, ସାଙ୍ଗେ ସାଙ୍ଗେ ପଡ଼ିଯିବେ। ସେ ଛାଡ଼ିଲା ପରେ ସାଙ୍ଗେ ସାଙ୍ଗେ ପଡ଼ିଯିବେ। ପଡ଼ିଗଲେ। ତାପରେ ପରେ ଆସିଗଲୁ ଆମେ। ମିଷ୍ଟି ଦେଖୁଛନ୍ତି କ'ଣ ବିକ୍ରି ହେଉଛି ପାର୍କ ଭିତରେ। ମୂଷା ଦେଖୁଛନ୍ତି, ତାଙ୍କ ମାମା ତାଙ୍କ ମୂଷା ଦେଖାଉଛନ୍ତି। ଉଲରେ ତିଆରି ହେଇଛି ମୂଷା, ଦେଖୁଛନ୍ତି, କିନ୍ତୁ ପଚାରିଲାକୁ ନେବା ପାଇଁ ମନା କରୁଛନ୍ତି, ନା ନେବିନି, କେବଳ ଦେଖିବେ। ଆମେ ମୂଷା କହୁଛନ୍ତି, ସେ ନା ମୂଷା ନୁହଁ, ର୍ୟାଟ୍। ସେ ମଧ୍ୟ ଇଂଲିଶରେ ସବୁ ଜାଣି ଦେଇଛନ୍ତି କେଉଁ ଜୀବକୁ କ'ଣ କୁହାଯାଏ ଇଂଲିଶରେ। ମାମା ତାର କୋଚିଂ ଦେଇଛନ୍ତି। ଦେଖୁଛନ୍ତି ମିଷ୍ଟି। କହୁଛନ୍ତି ଏଇଟା ନେବିନି, ସେଇଟା ନେବି।
ମିଷ୍ଟି ପାମ୍ପଡ଼ ଖାଉଛନ୍ତି।
ବର୍ତ୍ତମାନ ଆମେ ପାମ୍ପଡ଼ ପାର୍କରେ ବସିଛୁ, ପାମ୍ପଡ଼ ଖାଇଲୁ। ସାଙ୍ଗମାନେ ବୋଟିଂରେ ଯାଇଛନ୍ତି। ପାମ୍ପଡ଼ ଖାଇଲା ପରେ ମିଷ୍ଟି ଗଲେ ବୁଲିବା ପାଇଁ। ପୁଣି ବୁଲିବା ପାଇଁ ଆମେ ଚାଲିଲୁ ପାର୍କ ଭିତରେ। ବହୁତ ସୁନ୍ଦର ପ୍ଲେସ୍ ହୋଇଛି। ଆପଣ ଥରେ ଆସିଲେ ନିଶ୍ଚିତ ଭାବରେ ପୁଣି ଥରେ ଆସିବା ପାଇଁ ଇଚ୍ଛା କରିବେ। ଆସନ୍ତୁ କେବେ ବୁଲିବା ପାଇଁ, ବହୁତ ବଢ଼ିଆ ପ୍ଲେସ୍। ଖାସ କରି ଶୀତ ଦିନେ ଯିବା ପାଇଁ ବହୁତ ମଜା ଲାଗିବ। ପୁଣି ମିଷ୍ଟି କହିଲେ ମଟର ଖାଇବା ପାଇଁ।
ଖାଇବେନି, କିନ୍ତୁ ଧରିବା ପାଇଁ ବହୁତ ଇଚ୍ଛା। ମଟର ଧରିବେ, ମଟର ବହୁତ ପସନ୍ଦ ତାଙ୍କର ମିଷ୍ଟିଙ୍କର। ପୁଣି ପାମ୍ପଡ଼ ନେଇ ଆସିଲୁ। ପାମ୍ପଡ଼ ଖାଇବା ପାଇଁ କହୁଛନ୍ତି ମିଷ୍ଟି। ଏବେ ହ୍ରଦ ପାଖରୁ ଆମେ ଯାଉଛୁ। ଏଠି ଟିକେଟ୍ କଟାଯାଉଛି ଏଠି ବୋଟିଂ କରିବା ପାଇଁ ହ୍ରଦରେ। ପାର୍କ ଦେଖୁଛନ୍ତି କେତେ ସୁନ୍ଦର, ବହୁତ ସୁନ୍ଦର ଏକଦମ। ଲେଖା ହେଇଛି ଯେମିତି ପ୍ରାକୃତିକ ଉଦ୍ୟାନ, ଏକଦମ ପ୍ରାକୃତିକ ଉଦ୍ୟାନ ଭିତରେ। ବିଭିନ୍ନ ପର୍ଯ୍ୟଟକ ଆସିଛନ୍ତି, ନିଜ ନିଜ କିଏ ଫଟୋ ଉଠାଉଛନ୍ତି, କିଏ ରିଲ୍ସ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ବୋଟିଂ କାଉଣ୍ଟର, ଟିକେଟ୍ କାଉଣ୍ଟର, ସେଇ ଜାଗା ବୋଟିଂ କରିବା ପାଇଁ। ସାଙ୍ଗମାନେ ଏଠି ଠିଆ ହେଇଛନ୍ତି, ମୋ ସାଙ୍ଗମାନେ ଆଗରେ ଠିଆ ହେଇଛନ୍ତି। ଜଣେ ଦିଦି ଯାଇଥିଲେ, ଭିଣେଇ ମଧ୍ୟ ଏଠି ଠିଆ ହେଇଛନ୍ତି ପାଖରେ। ଦେଖନ୍ତୁ ବୋଟ ଘାଟ। ଇଏ ହେଉଛି ଅଂଶୁପା ଲେକ୍, ଯୋଉଟା ହ୍ରଦ। ଏଇଠି ହିଁ ସବୁ ବୋଟିଂ କରୁଛନ୍ତି ପର୍ଯ୍ୟଟକମାନେ। ଆମେ ବୋଟିଂରେ ଯାଇଥାନ୍ତୁ, କିନ୍ତୁ ମିଷ୍ଟି କାନ୍ଦିଲେ ଯିବା ପାଇଁ। ବୋଟିଂ ବସିଲା ଟାଇମ୍ରେ କାନ୍ଦିବା ପାଇଁ କହିଲୁ ବୋଲି ସେଥିପାଇଁ ଆମେ ବୋଟିଂ କଲୁ ନାହିଁ। ଦେଖୁଛୁ ଏଠି ବାହାରୁ ଠିଆ ହେଇକି କହିଲୁ ଦେଖିବା। ବର୍ତ୍ତମାନ ବହୁତ ସୁନ୍ଦର ପାର୍କ ଦେଖନ୍ତୁ, ଛୋଟ ଛୋଟ ପୁରା ଗେଣ୍ଡୁ ଫୁଲ କେମିତି କେତେ ବଡ଼ ବଡ଼ ଫୁଲ ହୋଇଛି, ପାର୍କରେ ସବୁ ଲାଗିଛି। ହ୍ରଦ ପାଖର ଦୃଶ୍ୟ। ମିଷ୍ଟି ବର୍ତ୍ତମାନ କାନ୍ଦିଲେ, କହିଲେ ଯାଇକି ବସିବା ପାଇଁ ଗୋଟେ ଜାଗାରେ ବସିଛୁ, କାନ୍ଦୁଛନ୍ତି। ଓ ଆସିଗଲା ଏଥର ପାଣ୍ଡା। ଆମେ ପାଣ୍ଡା ପାଖକୁ ପଳେଇ ଆସିଲେ ମିଷ୍ଟି ବର୍ତ୍ତମାନ।
ଝିଅ। ହାଇ।
ସାଙ୍ଗମାନେ, ବର୍ତ୍ତମାନ ଆମର ପାର୍କ ବୁଲା ସରିଲା। ଆଉ ଟିକେ ବୁଲିଥାନ୍ତୁ, କାରଣ ବର୍ତ୍ତମାନ ମିଷ୍ଟି କାନ୍ଦିଲେଣି ବିରକ୍ତ ହୋଇକି, ବହୁତ ସମୟ ରହିଲାଣି ପାର୍କ ଭିତରେ ବୋଲି। ଆମେ ବର୍ତ୍ତମାନ ବାହାରକୁ ଯାଉଛୁ, ଗେଟ୍ ବାହାରକୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଯଦି ଆପଣ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେସ୍କ୍ରିପସନରେ ଆମର ଲିଙ୍କ୍ ଦିଆଯାଇଛି। ଆଜି ବହୁତ ଗହଳି ଥିଲା ପାର୍କ, କାରଣ ଶୀତ ଋତୁରେ ନିଶ୍ଚିତ ଭାବରେ ପାର୍କ ଗହଳି ରୁହେ। ଖାସ୍ କରି ଜାନୁଆରୀ, ଫେବୃଆରୀ, ଡିସେମ୍ବର ଏଇ 3 ମାସ ନିଶ୍ଚିତ ଭାବରେ ଗହଳି ରୁହେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ।